Friends, good morning. ବର୍ଷା ମୋବାଇଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମୋ ଭାଇର ମଧ୍ୟ ଜନ୍ମଦିନ ଆଜି। ସେ ସକାଳୁ ଉଠି କେଉଁଠି ପଳେଇ ଯାଇଛି, ତାକୁ ମୁଁ ୱିଶ୍ କରିପାରିନି। ତ ଆଜି ବାହୁଡ଼ା ଯାତ୍ରାରେ ସ୍ପେଶାଲ ହେଉଛି ଛତୁ ତରକାରୀ। ତ ଆଜି ଏକାଦଶୀ ବି ମଧ୍ୟ, ତେଣୁ କିଛି ଆଇଁଷ ଖିଆଯିବନି। ତ ଆଜି ଛତୁ ବୋଉ କହିଥିଲି ବୋଲି ବୋଉ ଛତୁ ଆଣିବ, ବହୁତ ଦିନ ଖାଇ ନାହିଁ, ତେଣୁ ବୋଉ ଛତୁ ନେଇ ଆସିଛନ୍ତି। ଆଉ ଭାଇର ଜନ୍ମଦିନ ଯେହେତୁ ଯିବା ଆମେ ତା ଜନ୍ମଦିନ ପାଇଁ ଆମ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତ ମୁଁ ଯାଉଛି ଗାଧେଇବି ଏବେ, ଗାଧେଇକି ଯାଉଛି ଭୋଗ ଲଗାଇବା ପାଇଁ ଯିବା। ଆଉ ବହୁତ ସାରା ଲୁଗା ମଧ୍ୟ ରହିଛି। କାଲି ଯେଉଁ ଯାଇଥିଲେ ଦୀଘା ବୁଲିବା ପାଇଁ, ସେଠୁ ବହୁତ ସାରା ଲୁଗା ଆସିଛି, ତେଣୁ ସେଗୁଡ଼ାକୁ ଧୋଇ ଧୁଆକି ଯାଇକି ଯିବି। କାମ ବହୁତ ଅଛି, ତେଣୁ ମୁଁ ଜଲ୍ଦି ଜଲ୍ଦି କାମ ସାରି ସାରେ ତାପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଦାନ୍ତ ଘଷିକି ଆସିଲେ, ଖାଇବା ପାଇଁ ଦେଉଛୁ। ଆଜି ଭାଇ ଜନ୍ମଦିନ, ତେଣୁ ଆମେ ମନ୍ଦିର ବାହାରିଛେ, ଠାକୁରଙ୍କ ପାଖକୁ ଭୋଗ ନେଇକି ଯିବା। ତ ଛୁଆ ବି ବାହାରିଛି। ଆଜି ବାପାର ଜନ୍ମଦିନ। ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ। ଗୋଟେ ପପି ଦେଇଦିଅ ତ, ଗୋଟେ ପପି ଛାଟି ଦିଅ ତ। ହଁ, ଗୋଟେ ପପି ଛାତି ଦିଅ, ପପି ଛାତି ଦିଅ ଗୋଟେ। ହାଇ।
ହାଇ କରିଦେ, ହାଇ ଦେ ଟାଟା କରିକି।
ହାଇ କରିଦିଅ, ହାଇ।
ସେ ଫଟୋ ଉଠାଉଛି।
ହାଇ, ଏଠି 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 ହାଇ। ତୁ ଯିବ, ତେଣୁ ଏଠି ସଜ ଚାଲିଛି। ଏଇଟା ଆମ ଦୋକାନ ଘର ହବ।
ଇଏ ଜାଳ କଣ?
ଏଇଟା ସେ ନଦେନେ ଶୁଖିଲାନି।
ବସିଲ।
ତୁ ଆଗେ ହାଣ୍ଡା ଦିଅ ତାଙ୍କୁ।
ହାଣ୍ଡାଟା ଦିଅ।
ତାରି ଉପରେ ବସିଲ।
ୟାରି ଭିତରେ ପଇସା ମୁଁ ରଖିଦେବି। ଏବେ ଆମେ ଚାଲିଲୁ ମନ୍ଦିରକୁ। ଏଇଟା ହେଉଛି ଆମ ଗାଁର ଜଗନ୍ନାଥଙ୍କ ମାଉସୀ ବାଡ଼ି। ଏଇଟା 2-3 ବର୍ଷ ହେଲା ଏଇଠି ମାଉସୀ ବାଡ଼ି ହେଇଛି ସ୍ଥାପନା। ତ ଭାଇ ଜନ୍ମଦିନ ଆଜି ଏଇଠି ଭୋଗ ଦିଆହେଉଛି। ଏଇ ବ୍ରାହ୍ମଣ ଛୁଆ ଆଜି ରୋଷେଇ କରିବେ। ଇଏ ଆଜି ରୋଷେଇଆ ବନେଇଛନ୍ତି। ତ ମୁଁ କିଛି ଆଣିନୁ ସୁଜି, ତ ମାର୍କେଟ ଟିକେ, ମାର୍କେଟ ତ ନୁହଁ, ଏଠି ଦୋକାନ ଅଛି ପାଖରେ, ଦୋକାନ ଯିବୁ, ସେଇଠୁ ସୁଜି ଆଉ କିଛି ଚିନି ଫିନି ସବୁ ନେଇକି ଆସିବୁ, ଆସିକି ଦେଇ ଦେଇକି ଘରକୁ ଯିବୁ। ଇଏ ହେଉଛି ମୋ ପିଇସାଙ୍କ ପୁଅ। ଦୋକାନକୁ ନେବା ପାଇଁ ଆସିଛେ ସୁଜି, ଚିନି, କାଜୁ, କିଶମିଶ।
ଆଚ୍ଛା, ଆଜି ବାହୁଡ଼ା ଠାକୁର ନେବେନି କୋଉଠି? ଯିବେ? ରଥ ଟାଣିବେ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମୋ କରିଦିଅ, ନମୋ କରିଦିଅ, ନମୋ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଉପରକୁ କରିକି, ହାତ ଉପରକୁ କରିକି। ସିଏ ତୁମ ସେଟା ସିଏ ଦଉଛନ୍ତି। ଜୟ।
ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।